ହ୍ୟାଲୋ ଭିଉଅର୍ସ, ମୁଁ ଜେକେଆର୍ ଆସିଗଲି ଆପଣମାନଙ୍କୁ ବୋର୍ କରିବାକୁ। ଆଚ୍ଛା, ଯେତେ ଜଣ ମୋ ଭିଡ଼ିଓ ଦେଖୁଛନ୍ତି ଏବେ, କେତେ ଜଣ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛନ୍ତି? ହଁ, ମୁଁ ଜାଣିଛି, ମୋ ଭିଡ଼ିଓ ଦେଖୁଛନ୍ତି ମାନେ ଆଇଦାର କିଛି କରୁନଥିବେ, ନହେଲେ ପ୍ରାଇଭେଟ୍ ଚାକିରିର ଟେନସନ୍କୁ ଟିକେ କମ୍ କରିବା ପାଇଁ ଭିଡ଼ିଓ ଦେଖୁଥିବେ। ସେ ଯାହା ହଉ, ପ୍ରାଇଭେଟ୍ ଚାକିରିରେ ଆପଣ ଜାଣିଥିବେ ଇୟରଲି ଗୋଟେ ତାଙ୍କର ହାଇକ୍ ମିଳେ ସାଲାରୀରେ। ସରି, ହାଇକ୍ କହିବିନି। ହାଇକ୍ ଭାବିଲେ ଆପଣମାନେ ଭାବିବେ ଯେ ଏତେ ବଢ଼ୁଛି, ଏତିକି ବଢ଼େ। ତେଣୁ ସେଇଟା ଇନକ୍ରିମେଣ୍ଟ ଆକ୍ଚୁଆଲି ହେଲା କି। ତେଣୁ ସେ ଯେଉଁ ସାଲାରୀ ଇନକ୍ରିମେଣ୍ଟ ହୁଏ, ଦେଖିଥିବେ ସେ ଯେଉଁ ଲେଟରଟା ଯେଉଁଟା ଗୋଟେ ପଠେଇବେ ସବୁ କମ୍ପାନୀ ବାଲା, ସେମାନେ ସବୁ ଫ୍ରାଇଡେ ରାତିରେ ନହେଲେ ସଟରଡେ ଆଉ ସଣ୍ଡେ ପଠେଇବେ। ୱିକ୍ ଡେଜ୍ରେ କେବେ ପଠେଇବେନି। କ'ଣ ପାଇଁ କହିଲେ? ମୁଁ ଆନାଲିସିସ୍ କରିଛି। କଥା କ'ଣ କି, ଯଦି ସେମାନେ ୱିକ୍ ଡେଜ୍ରେ ପଠେଇବେ, ଇଞ୍ଜିନିୟର ମାନେ ଆପଣ ଜାଣିଥିବେ, ସିଏ ସେ HR ଫେଚଆର୍ଙ୍କର ଆଉ ଅବସ୍ଥା ଢିଲା କରିଦେବେ ସେ ୱିକ୍ ଡେଜ୍ର। ଆଉ ୱିକ୍ ଡେଜ୍ ସରିଲା ପରେ ଯଦି ଆସିଲା, ମଣ୍ଡେ ଗଲାବେଳକୁ ଟିକେ ମୁଣ୍ଡଟା ଥଣ୍ଡା ହେଇଯାଇଥିବ। ଆଉ କିନ୍ତୁ ତଥାପି ଯେତେବେଳେ ସାଲାରୀରେ ମାନେ ଯେତିକି ଏକ୍ସପେକ୍ଟେସନ୍ ଥିବ, ସେତିକି ଯଦି ନ ମିଳେ ଭାରି ଅସୁବିଧା ହୁଏ। କାହିଁକି କହିଲେ? କାରଣ ଇଞ୍ଜିନିୟର ମାନେ ଆମର ସବୁ ପ୍ରି ପ୍ଲାନ୍ କରିଦେଇଥାନ୍ତି। ମାନେ ସାଲାରୀ ବଢ଼ିବା ଆଗରୁ ସେମାନେ ଅଲରେଡ଼ି ପ୍ଲାନ୍ କରିଦେଇଥିବେ। କ'ଣ ନା, ସାଲାରୀଟା ବଢ଼ିଗଲେ ଏଥର ବାହା ହେଇ ପଡ଼ିବା, ସାଲାରୀଟା ବଢ଼ିଗଲେ ଏଥର ଗୋଟେ ବାଇକ୍ କିଣିବା, ସାଲାରୀଟା ବଢ଼ିଗଲେ ଗୋଟେ ଫ୍ଲାଟ୍ କିଣିବା। ଆଉ ତ କିଛି ଥାଆନ୍ତି ମାନେ ସାଲାରୀ ବଢ଼ିବା ଆଗରୁ କାଲକୁଲେସନ୍ କରି ଗୋଆ ଫୋଆ ବୁଲିକି ପଳେଇ ଆସନ୍ତି। ମାନେ ସେ କ୍ରେଡ଼ିଟ୍ କାର୍ଡ଼ରେ ବୁଲିକି ପଳେଇ ଆସିବେ, କହିବେ ପଇସା ଆସିଲେ ପେମେଣ୍ଟ କରାହବ, ସେଇମାନେ ଫସିଯାଆନ୍ତି, ବୁଝିଲେ? ତେଣୁ ସେମାନେ ଯେତେବେଳେ ଦେଖିବେ ସାଲାରୀ ବଢ଼ିଲାନି, ତା ପରଦିନ ମଣ୍ଡେ ଯାଇକି HR ପାଖକୁ ଯିବେ। ଆଉ କିନ୍ତୁ ଆକ୍ଚୁଆଲି HR ଅବସ୍ଥା ବି ସେୟା। ସିଏ ଅଲରେଡ଼ି ଯେଉଁ ପଇସା ବଢ଼ୁନି, ସିଏ ଅଲରେଡ଼ି ତା ମୁଣ୍ଡକୁ ଟିକେ ସିଏ ଡିସାଇଡ଼୍ କରିଦେଇଥିବ। କଥା କ'ଣ ନା, ବୋଧେ ଏଥର କମ୍ପାନୀ ଟିକେ ପ୍ରଫିଟ୍ ବେଶୀ ପାଇନି, ପ୍ରୋଜେକ୍ଟ ଫ୍ରୋଜେକ୍ଟ ଆସିନି, ନେକ୍ସଟ ଇୟର ପ୍ରୋଜେକ୍ଟ ଆସିଲେ ପଇସା ବଢ଼ିବ, ମୋତେ ପଇସା ମିଳିବ। ଆଉ ତେଣୁ HR ତା ମୁଣ୍ଡକୁ ବୁଝେଇ ଦେଇକି ମଣ୍ଡେ ସକାଳୁ ସକାଳୁ ପଳେଇ ଆସୁଛି। କିନ୍ତୁ ଇଞ୍ଜିନିୟର ବାଲାଙ୍କର ମୁଣ୍ଡ ଥଣ୍ଡା ହେଇନି, ସେ ସବୁ ଯାଇ ପହଞ୍ଚିଗଲେ ଆଉ ଏ କ'ଣ ଏତେ ବଢ଼େଇବ କହିଥିଲ, ଏତେ ବଢ଼େଇଲନି, ଏମିତି କିଛି ପଇସା ଆସିଲାନି। ସେଇଠୁ HR ସେ ସେମ୍ ଡାଇଲଗ ଗୁଡ଼ା ମାରିଦେବ ଯେଉଁଟା ସେ ତା ମନକୁ ବୁଝେଇଛି, ଏଥର ପ୍ରୋଜେକ୍ଟ ଫ୍ରୋଜେକ୍ଟ ଆସିନି, ପ୍ରଫିଟ୍ ହେଇନି ତ କମ୍ପାନୀରେ, ନେକ୍ସଟ ଇୟର ପ୍ରଫିଟ୍ ହେବ, ପଇସା ଭଲ ବଢ଼ିବ। ଆଉ ଆକ୍ଚୁଆଲି ସିଏ କିଛି ଆପଣଙ୍କୁ ବୁଝଉନି, ସିଏ ନିଜକୁ ଯେଉଁଟା ବୁଝେଇଛି ସେଇଟା ଇଆଡ଼େ ପେଲିଦେଲା, ବୁଝିଲେ? ଆଉ ଯଦି ବେଶୀ ପଚାରିବେ ତାଙ୍କୁ ଯେ କାହିଁକି ବଢ଼ୁନି, କାହିଁକି ବଢ଼ୁନି, ସିଏ ରାଗିଯିବେ, ସିଏ ଦୋଷଟା ତମ ଉପରେ ପକେଇଦେବେ। କ'ଣ ଏ ନା, ତମେ ସବୁ କାମ କଲନି ଭଲ, ନୂଆ ପ୍ରୋଜେକ୍ଟ ଆସିଲାନି, ସେଇଥିପାଇଁ ତମର ପଇସା ଆସିଲାନି, ଆଉ ମୋର ବି ଆସିଲାନି, ମୋ ସ୍ୱପ୍ନ ବି ସବୁ ଛାରକାର ହେଇଗଲା। ତମେ HRଙ୍କୁ କେବେ ବେଶୀ ରଗେଇବନି, ସେମାନେ ତମ ଉପରେ ସବୁ ଦୋଷ ନଦିଦେବେ, ହେଲା କି? ଆଉ ଯଦି ଏମ୍ପ୍ଲୟି ମାନେ କିଏ ବେଶୀ ଟିକେ ରାଗିଯିବେ ସେଇଠି, ସେମାନେ ବି ଛାଡ଼ନ୍ତିନି, ସେମାନେ ବି କହିଦେବେ କ'ଣ ନା, ସେ ନେକ୍ସଟ ଇୟରଠୁ ଭଲ ପ୍ରୋଜେକ୍ଟ ଆସିବ, ତମେ ଗୋଟେ କାମ କର, ଭଲ ସେ ଝୋଟି ଚିତା ପକାଅ ଦୀପାବଳିରେ, ଆଉ ହୋଲିରେ ଭଲ ଭଲ ମିଠା ଆଣିଦିଅ, ଭଲ ଭଲ ପ୍ରୋଜେକ୍ଟ ଆସିବ। ତେଣୁ ଆପଣମାନେ ଯେଉଁ ସବୁ କର୍ପୋରେଟ୍ ଲାଇଫ୍ରେ ଥିବେ, ଜାଣିଥିବେ ଏସବୁ ଟେନସନ୍। ଯଦି ଭିଡ଼ିଓ ଭଲ ଲାଗିଲା ଆମର ଯେଉଁ କମିକ୍ ୱେରେ ପ୍ରେଜେଣ୍ଟେସନଟା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.